ମାନ୍ୟବର ମୁଖ୍ୟମନ୍ତ୍ରୀ ସହ ମଞ୍ଚାସୀନ ଆଜି ଅଛନ୍ତି ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, chief secretary Shri Suresh Chandra Mohapatra, commissioner cum secretary Mission Shakti Shrimati Sujata Karthikeyan, advisers Mission Shakti doctor Lopamudra Baxipatra ଏବଂ ଶ୍ରୀମତୀ ଗୀତା ବାସ୍ତିଆ ଏବଂ SMD cum CEO OLM Shrimati Mansi Nimbal. ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଗହଣରେ ମଧ୍ୟ ଅଛନ୍ତି 5T secretary Shri V K Pandian. ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ମିଶନ ଶକ୍ତିର ପ୍ରଭାବକୁ ଆଜି ସାରା ଓଡ଼ିଶା ଏବଂ ସାରା ଦେଶ ପ୍ରଶଂସା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ବୈପ୍ଳବିକ ଚିନ୍ତାଧାରାକୁ ଆଗେଇ ନେଇ ଏକ ସଠିକ ଦିଗଦର୍ଶନ ଦେଇ ଆସିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ। ଅନୁରୋଧ କରିବି ତାଙ୍କୁ ସ୍ୱାଗତ ଭାଷଣ ରଖିବା ପାଇଁ।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନନୀୟ ମନ୍ତ୍ରୀ WCD ଓ ମିଶନ ଶକ୍ତି ବିଭାଗ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, Chief Secretary Sir, respected advisors Srimati Lopamudra Bakshipatra, Dr. Geetanjali Bastia, Mission Shakti ର senior officials, Odisha state level ର ସମସ୍ତ ବ୍ୟାଙ୍କର ବନ୍ଧୁ, ଏଇଠି ଉପସ୍ଥିତ 30ଟି ଜିଲ୍ଲାରୁ ଆସିଥିବା ଡିଷ୍ଟ୍ରିକ୍ଟ ଫେଡେରେସନ ଆଉ ବ୍ଲକ ଫେଡେରେସନର ଲିଡର୍ସ ମାନେ ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କନେକ୍ଟ ହେଇଥିବା ଆମର ପ୍ରତ୍ୟେକ ବ୍ଲକ ଆଉ ଡିଷ୍ଟ୍ରିକ୍ଟରେ ବସିଥିବା ମିଶନ ଶକ୍ତିର ଲିଡର୍ସ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 125 କୋଟି ଟଙ୍କାର ସୁଧ ରିହାତି ପାଖାପାଖି 2.5 ଲକ୍ଷ ଗ୍ରୁପ୍ସ ମାନଙ୍କୁ ସାରା ଓଡ଼ିଶାରେ ବଣ୍ଟାଯିବ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ ମାଇଲଷ୍ଟୋନ୍, ବଡ଼ ବେଞ୍ଚମାର୍କ, କିଛି କାରଣ ପାଇଁ। ପ୍ରଥମ ହେଲା, ଆପଣମାନଙ୍କୁ ମନେ ଥିବ, ଦେଢ଼ ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ଜିରୋ ଇଣ୍ଟରେଷ୍ଟ ଲୋନ୍ସ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି କରାହେଲା ଆଉ ସେଇଟା ଏପ୍ରିଲ 2022ରୁ ଲାଗୁ କରାହେଲା। ସେହି ଏପ୍ରିଲ 2022ରୁ ସେପ୍ଟେମ୍ବର ନଭେମ୍ବର 2022 ପର୍ଯ୍ୟନ୍ତ ଯେତିକି ଅର୍ଥ ସୁଧ ଆକ୍ରୁ କରାହେଇଛି, ସେଇ ସୁଧ ଟଙ୍କା ଆଜି ଦିଆଯାଉଛି। ମାନେ ଏଇଟା କେବଳ ଦୁଇଟି କ୍ୱାର୍ଟରର ଟଙ୍କା ଦିଆଯାଉଛି। ସୋ ଏଇଟା 2.5 ଲକ୍ଷ ଗ୍ରୁପ, 125 କୋଟି ଟଙ୍କା, 3-4 ବର୍ଷରେ ବି ଏଇଟା ସମ୍ଭବ ହେଇପାରୁନଥିଲା। ଆଜି 6 ମାସରେ ଏଇଟା ସମ୍ଭବ ହେଇଛି। ସେଥିପାଇଁ ଏଇଟା ବହୁତ ବଡ଼ କଥା। ଦ୍ୱିତୀୟ କଥା, ଏଇଟା କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ? ଆଗରୁ ସୁଧ ପଇସା ପାଇବା ପାଇଁ ମା ମାନେ ବ୍ୟାଙ୍କରେ ଲାଇନ୍ ଲଗାଉଥିଲେ, 10 ଥର ବ୍ୟାଙ୍କକୁ ଯିବା ପାଇଁ ପଡୁଥିଲା, ତାଙ୍କର ଅଫିସିଆଲ୍ସକୁ ପଚାରିବା ପାଇଁ ପଡୁଥିଲା, ଆମେ ସୁଧ ପାଇବୁ କି, ଫେରସ୍ତ ହବ କି, କି କେତେ ସୁଧ ଆକ୍ରୁ କଲା। ଆଜି ଓଡ଼ିଶା ସରକାରଙ୍କର 5T ମାଧ୍ୟମରେ ଯେଉଁ ଟେକ୍ନୋଲୋଜିର ୟୁଜ୍ ହେଇଛି, କମ୍ପ୍ୟୁଟର ମାଧ୍ୟମରେ ଏଇଟା କ୍ୟାଲକୁଲେଟ୍ କରିକି ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାହେଉଛି। ଏଥିପାଇଁ ଆପଣମାନଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବନି, ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଚାଲିଯାଉଛି। ତୃତୀୟ କଥା ହେଲା କି ଆମେ ମିଶନ ଶକ୍ତିରେ ରାଜ୍ୟ ସରକାରଙ୍କର ପଦକ୍ଷେପ ପାଇଁ ଋଣର ପରିଭାଷାକୁ ଚେଞ୍ଜ କରିଛୁ। We have changed the definition of loans. କେମିତି? ଆଗରୁ ମା ମାନେ ଡର ସଂକୋଚ ଅନୁଭବ କରୁଥିଲେ ବ୍ୟାଙ୍କକୁ ଯିବା ପାଇଁ, ଋଣ ନେବା ପାଇଁ, ବଡ଼ ଆମାଉଣ୍ଟର ଋଣ ନେବା ପାଇଁ। ଆଜି ବ୍ୟାଙ୍କର ମା ମାନଙ୍କ ପାଖକୁ ପହଞ୍ଚୁଛି। ଆଜି ଆପଣମାନେ ଋଣ ସହିତ ସୁଧ ପଇସା ବି ଫେରସ୍ତ ପାଉଛନ୍ତି। ଏଇଟା ହେଲା ଗୋଟେ ରୂପାନ୍ତରୀକରଣ। ଆଉ ଲାଷ୍ଟ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେଲା, ଆପଣମାନଙ୍କୁ ମନେ ଥିବ, ଯେତେବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାହଉଥିଲା, ସେତେବେଳେ ଗୋଟେ ସିଡ୍ ମନି ଦିଆହଉଥିଲା 15,000 ଟଙ୍କାର। ସେଇଟା ସମସ୍ତ ଗ୍ରୁପ ରିକ୍ୱେଷ୍ଟ କରୁଥିଲେ କି ଆମକୁ ସିଡ୍ ମନି ଦିଆଯାଉ। ଆଜି ଇଣ୍ଟରେଷ୍ଟ ସବଭେନସନ କାର୍ଯ୍ୟକ୍ରମ ଯୋଗୁଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ ଯୋଗୁଁ, ଯଦି ଗୋଟେ ଗ୍ରୁପ 5 ଲକ୍ଷ ଟଙ୍କାର ଋଣ ନେଉଛି, ତାହେଲେ ଗୋଟିଏ ବର୍ଷରେ ସେ ଦୁଇ ଦୁଇ ଥର ସିଡ୍ ମନିର ରାଶିଟା ପାଉଛି। 6 ମାସରେ 15,000 ଆଉ 6 ମାସରେ 15,000। ଆଉ ଏଇଟା ୱାନ୍ ଟାଇମ୍ ନୁହଁ, ଏଇଟା ଆପଣ ସବୁ ବର୍ଷ ପାଇପାରିବେ। ଏଇଟା କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ପାଇଁ ୱିମେନ୍ସ ଏମ୍ପାୱାରମେଣ୍ଟ ଉପରେ। ସାର୍ କହିଛନ୍ତି କି ମହିଳା ସଶକ୍ତିକରଣ ମୋ ପାଇଁ ସ୍ଲୋଗାନ ନୁହେଁ, ଏଇଟା ହେଉଛି ଗୋଟେ ନନ୍ ନେଗୋସିଏବଲ୍ କୋଡ୍। ବ୍ୟାଙ୍କର ମାନେ ଅଛନ୍ତି, ସେମାନେ ଜାଣିଥିବେ, ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ମାନେ ଜାଣିଥିବେ, Honourable Chief Minister personally banks ମାନଙ୍କ ସାଙ୍ଗରେ ଫଲୋ ଅପ୍ କରନ୍ତି ମହିଳା ମିଶନ ଶକ୍ତି ଋଣ ପାଇଁ ଆଉ ମିଶନ ଶକ୍ତି ଇଣ୍ଟରେଷ୍ଟ ସବଭେନସନ ପ୍ରଦାନ ପାଇଁ।
ସେଇଥିପାଇଁ ଆମେ ଓଡ଼ିଶାରେ ଏଇ ବର୍ଷ 10,000 କୋଟି ଟଙ୍କାର ଋଣ ଦେଇପାରୁଛୁ ମହିଳାମାନଙ୍କ ପାଇଁ। ଆସନ୍ତା 5 ବର୍ଷରେ 50,000 କୋଟି ଟଙ୍କା ଏବଂ ଇଣ୍ଟରେଷ୍ଟ ସବଭେନ୍ସନ ବାବଦରେ କେବଳ ଓଡ଼ିଶା ସରକାର ରଖିଛନ୍ତି ନିଜ ବଜେଟରେ 1200 କୋଟି ଟଙ୍କା ଆସନ୍ତା 4-5 ବର୍ଷ ପାଇଁ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି SHG two SME। ତା ପାଇଁ ଯାହା ପଲିସି ଇନିସିଏଟିଭ୍ସ ଦରକାର କରାଯାଉଛି। 5 ଲକ୍ଷ ଜିରୋ ଇଣ୍ଟରେଷ୍ଟ ଲୋନ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଲେଭେଲ ଫେଡେରେସନ ମାନଙ୍କ ପାଇଁ କୋଟିଏ ଟଙ୍କା ଆଉ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ। ଆପଣମାନେ ହେବେ ମିନି ବ୍ୟାଙ୍କ, ମହିଳାମାନଙ୍କର ମିନି ବ୍ୟାଙ୍କରେ ପରିଣତ ହେବେ ଆପଣମାନେ। ଜିଲ୍ଲାରେ, ପ୍ରତ୍ୟେକଟି ଜିଲ୍ଲାରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ, ଗୋଟେ ଦୁଇଟି ଜିଲ୍ଲାରେ ଅଲରେଡ଼ି ଆମର ଜାଗା ରେଡି କରିକି DPR ପ୍ରସ୍ତୁତ ହେବା ପାଇଁ ଗଲାଣି ଏବଂ ପ୍ରତ୍ୟେକଟି ବ୍ଲକରେ ଆମେ ବଡ଼ ବଡ଼ ଆକାରରେ ଟ୍ରେନିଂ ପ୍ରୋଗ୍ରାମ ନେବୁ, ନୂଆ ନୂଆ training program, fashion design, food processing, agri entrepreneurship, beauty ଆଉ ୱେଲନେସ୍ ସେକ୍ଟରରେ, ଯେଉଁଠିକି ମା ମାନେ ତାଙ୍କର ବ୍ଲକ ସ୍ତରରେ ହିଁ ଏଇ ଟ୍ରେନିଂ ପାଇପାରିବେ। ଏବଂ ପ୍ରତ୍ୟେକଟି ସ୍ତରରେ, ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଉ ଜିଲ୍ଲାରେ ହେବ ମିଶନ ଶକ୍ତି ଗୃହ ଆଉ ମିଶନ ଶକ୍ତି ଭବନ। ଆଜି ଏହି ସନ୍ଦର୍ଭରେ ଯାଜପୁରର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବିଲ୍ଡିଂ ଇନଅଗୁରେଟ୍ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏଇଟା ଅନ୍ୟମାନଙ୍କ ପାଇଁ ଇଟା, ସିମେଣ୍ଟ, ରଡ୍ର ବିଲ୍ଡିଂ ହେଇପାରେ, କିନ୍ତୁ ଯାଜପୁରର ମହିଳାମାନଙ୍କ ପାଇଁ ସେଟା ହେଲା ତାଙ୍କ ସଶକ୍ତିକରଣର ପ୍ରତୀକ, ତାଙ୍କ ସ୍ୱପ୍ନର ଗୋଟେ ପ୍ରତୀକ। ସେମାନେ ଯାଜପୁର ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ମହିଳାମାନଙ୍କ ପାଇଁ କ'ଣ ସ୍ୱପ୍ନ ଦେଖିଛନ୍ତି, ସେଇ ଜିଲ୍ଲା ବିଲ୍ଡିଂ ଦର୍ଶେଇବ। ଆପଣ ଭିଡ଼ିଓ ବି ଦେଖିବେ, ସେଟା କେବଳ ଗୋଟେ ବିଲ୍ଡିଂ ନୁହଁ, ସେଟା ଯାଜପୁରର ମା ମାନଙ୍କ ପାଇଁ ଗୋଟେ ମନ୍ଦିର। ତ ଏଇ ସବୁ କାର୍ଯ୍ୟକ୍ରମ କରାହେଇଛି SHG two SME ରେ ପରିଣତ ହେବା ପାଇଁ। ଏବେ ବି ଓଡ଼ିଶାରେ 30ଟି ଜିଲ୍ଲାରେ ଆମର ଅଛନ୍ତି ଯେଉଁ ମହିଳାମାନେ କୋଟିଏ ଟଙ୍କାରୁ ବେଶୀ ବିଜନେସ୍ କରୁଛନ୍ତି, ସେମାନେ ଅଲରେଡ଼ି SME ରେ ପରିଣତ ହେଇଗଲେଣି। ସେ ଦିବ୍ୟଜ୍ୟୋତି SHG ସୁନ୍ଦରଗଡ଼ର ସେମିତି ଗୋଟେ SHG ଅଛନ୍ତି, କୋରାପୁଟର ନାରୀ ଶକ୍ତି ଗୋଟେ SHG ଅଛନ୍ତି, ନୂଆପଡ଼ାର ଅଛନ୍ତି ମହାଲକ୍ଷ୍ମୀ SHG। ଆମର ଏବେ ଚ୍ୟାଲେଞ୍ଜ ହେଲା ଡିଷ୍ଟ୍ରିକ୍ଟ ଟିମ୍ସଙ୍କ ପାଇଁ ଆଉ ମିଶନ ଶକ୍ତି ଟିମ୍ସ ପାଇଁ, ପ୍ରତ୍ୟେକଟି ପଞ୍ଚାୟତରେ ଗୋଟେ ଗୋଟେ SME ଆମେ ସୃଷ୍ଟି କରିବା ମହିଳାମାନଙ୍କର ପ୍ରତ୍ୟେକ ପଞ୍ଚାୟତରେ। ଆଉ ଏଇଟା ସମ୍ଭବ ହେଇପାରିବ। ଆଗରୁ ଯେମିତି ମୁଖ୍ୟମନ୍ତ୍ରୀ ଡାକରା ଦେଇଥିଲେ SHG ଗଠନ କରିବା ପାଇଁ, ଏବେ ଆମର ଡାକରା ହେଉଛି SME ଗଠନ କରିବା ପାଇଁ ମହିଳାମାନଙ୍କ ପାଇଁ। ଏଇଟା ଆମକୁ ଡେଫିନେଟଲି ଅନରେବଲ ଚିଫ ମିନିଷ୍ଟରଙ୍କର ଭିଜନ ରିଅଲାଇଜ କରିବାରେ ସହାୟକ ହେବ। ମୁଁ ବ୍ୟାଙ୍କରମାନଙ୍କୁ ରିକ୍ୱେଷ୍ଟ କରୁଛି କି ସେମାନେ ଆସନ୍ତୁ ଆଉ ପାର୍ଟନର ହୁଅନ୍ତୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର। ନିଶ୍ଚିତ କାଲି ପର୍ଯ୍ୟନ୍ତ ଯେଉଁ ମହିଳା କାହାର ମା, କାହାର ସ୍ତ୍ରୀ କିମ୍ବା କାହାର ଝିଅର ପରିଚୟ ରଖୁଥିଲା, ଆଜି ସେ ଗୋଟେ ଲିଡର, ସେ ଗୋଟେ CEO, ତାର କମ୍ପାନୀର ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ତାର ଭଏସର ଗୋଟେ ମୂଲ୍ୟ ଅଛି, ଆଉ ସେଇଟା ମିଶନ ଶକ୍ତି ପ୍ଲାଟଫର୍ମ ପାଇଁ ସମ୍ଭବ ହେଇପାରିଛି। ଓଡ଼ିଶାର ହିଷ୍ଟ୍ରିରେ, ଓଡ଼ିଶାର ଇତିହାସରେ ମହିଳାମାନଙ୍କର ଯେଉଁ ଗୋଟେ ଯୋଗଦାନ ରହିଛି, ସେଇଟା ନିଶ୍ଚିତ ଗୋଟେ ସ୍ୱର୍ଣ୍ଣିମ ଚାପ୍ଟର ହେଇକି ରହିବ। ସମସ୍ତଙ୍କୁ ଆଉ ଥରେ ଏଇ ଫଙ୍କସନକୁ ସ୍ୱାଗତ କରୁଛି ମୁଁ ମିଶନ ଶକ୍ତି ବିଭାଗରୁ। ଆଉ ଥରେ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ। ମା ମାନେ, ଏଇ ଯେଉଁ ମିଶନ ଶକ୍ତି ଋଣ ସୁଧ ଫେରସ୍ତ ଯୋଜନା କିପରି ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ଉଦ୍ୟୋଗୀ ହେବା ପାଇଁ ସାହାଯ୍ୟ ଏବଂ ସଶକ୍ତ କରିବ, ତାକୁ ନେଇକି ଆମ ପାଖେ ଏକ କ୍ଷୁଦ୍ର ଚଳଚ୍ଚିତ୍ର ଅଛି, ଗୋଟେ ସର୍ଟ ଫିଲ୍ମ ଅଛି, ଚାଲନ୍ତୁ ଦେଖିବା।
ନାରୀ ସକଳ ଶକ୍ତିର ଆଧାର। ସେମାନଙ୍କର ସମ୍ମାନ ବୃଦ୍ଧିରେ ସମାଜର ହୁଏ କଲ୍ୟାଣ। ଏହି ଚିର ସତ୍ୟକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବେଶ୍ ଭଲ ଭାବରେ ହୃଦୟଙ୍ଗମ କରି 2001 ମସିହାରୁ ରାଜ୍ୟର ମହିଳାମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ ହେବା ପାଇଁ ମିଶନ ଶକ୍ତିର ଶୁଭାରମ୍ଭ କରିଥିଲେ। ମିଶନ ଶକ୍ତି ରାଜ୍ୟରେ 70 ଲକ୍ଷ ମହିଳାଙ୍କୁ ଦେଇପାରିଛି ଏକ ନୂତନ ପରିଚୟ ଓ ଅର୍ଥନୈତିକ ସାମର୍ଥ୍ୟ। ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆର୍ଥିକ ଭାବରେ ଅଧିକ ସମର୍ଥନ ଦେବା ଉଦ୍ଦେଶ୍ୟରେ 2014ରୁ ଆରମ୍ଭ କରିଥିବା ସୁଧ ରିହାତି କାର୍ଯ୍ୟକ୍ରମ ଆଜି ମାଆମାନଙ୍କର ଜୀବିକା ପାଇଁ ଏକ ବଳିଷ୍ଠ ମାଧ୍ୟମ ପାଲଟିଛି।
ଗତ 5 ବର୍ଷ ଭିତରେ 3,50,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 500 କୋଟି ଟଙ୍କାର ସୁଧ ରିହାତି ପାଇ ନିଜର ଆର୍ଥିକ ସ୍ଥିତିରେ ଅଧିକ ସୁଧାର ଆଣିବା ସହ ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ଅବଦାନ ରଖିପାରିଛନ୍ତି। ଚଳିତ ବର୍ଷ ଏହି ସୁଧ ରିହାତି ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ଋଣ ଉପରେ ସୁଧ ରିହାତି ଘୋଷଣା କରିଥିଲେ। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ଏବେ ସ୍ୱୟଂ ସହାୟକ ଗୋଷ୍ଠୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ପାଇପାରୁଛନ୍ତି। ନାରୀକୁ ସ୍ୱାଧୀନତା ଆଉ ମାକୁ ସମ୍ମାନ ଦେବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଥିବା ମିଶନ ଶକ୍ତି ଯୋଜନା ରାଜ୍ୟର ମହିଳାମାନଙ୍କ ମୁହଁରେ ଫୁଟାଇ ପାରିଛି ହସ।
ଗାଁ ଗହଳିରେ ମା ମାନେ ଆଉ ଅଭାବ ଅନଟନ ଭିତରେ ନାହାନ୍ତି।
ମାସକୁ 80,000 ଭିତରେ ଆମେ ସବୁ ପାଉଛୁ। ମା ମାନେ ନିଜର ପରିବାର ମଧ୍ୟ ଆମେ ଚଳେଇ ପାରୁଛୁ।
ଆଜି ଆମେ ସବୁଆଡ଼େ ପରିଚିତ ଏବଂ ସମ୍ମାନିତ।
ପିଲା ଛୁଆ 7ଟାକେ ସମ୍ଭାଳିକରି ପାଠ ସାଠ ପଢ଼େଇଛେ।
ଗୋଟେ ପିଲା ଏୟାରଫୋର୍ସରେ କାମ କରୁଛି, ଆଉ ଗୋଟେ ଇଞ୍ଜିନିୟର ଅଛି।
ଏବେ ଆମେ କିଛି କରିପାରୁଛୁ, ନିଜ ହାତରେ ଆମ ଛୁଆମାନଙ୍କୁ କିଛି କିଣି ପାରୁଛୁ। ପିଲାକୁ ଆମେ ଆଗକୁ ପଢ଼େଇ କରି ମଣିଷ କରିପାରିଲୁ। ଜନ୍ମଦାତା ହେଲା ମା ବାପା, ଏବେ କର୍ମଦାତା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ।
ଆମ ସରକାର ମିଶନ ଶକ୍ତି ମାଧ୍ୟମରେ ଦେଇଥିବା ଆର୍ଥିକ ଶକ୍ତି ଆଜି ରାଜ୍ୟର ମହିଳାମାନଙ୍କୁ ଉଦ୍ୟୋଗୀ ହେବାରେ ଯୋଗାଇଛି ଅପାର ଶକ୍ତି।
ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ମହୋଦୟ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମହୋଦୟ, କମିଶନର ତଥା ଶାସନ ସଚିବ 5T V K Pandian ମହୋଦୟ, କମିଶନର ତଥା ଶାସନ ସଚିବ ମିଶନ ଶକ୍ତି ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ, ଉପଦେଷ୍ଟା ମିଶନ ଶକ୍ତି ଲୋପାମୁଦ୍ରା ବକ୍ସିପାତ୍ର, ଗୀତାଞ୍ଜଳି ବସ୍ତିଆ ମହୋଦୟ, SDM cum CEO OLM ତଥା ସ୍ୱୟଂ ସହାୟକ ଗୋଷ୍ଠୀକୁ ଉଦ୍ୟୋଗୀ ହେବା ପାଇଁ ହୋଇଥିବା ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ବିଭିନ୍ନ ବ୍ଲକର ମହାସଂଘ ଏବଂ SHG ସଦସ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମହିଳାମାନଙ୍କ ସାମାଜିକ ତଥା ଆର୍ଥିକ ସଶକ୍ତିକରଣ ନିମନ୍ତେ 2001 ମସିହାରେ ଶୁଭାରମ୍ଭ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି 2 ଦଶନ୍ଧି ପରେ ସାରା ରାଜ୍ୟରେ ଏକ ବୈପ୍ଳବିକ ଆନ୍ଦୋଳନର ରୂପ ଦେଇଛି। ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ରାଜ୍ୟର 6 ଲକ୍ଷ SHGର 70 ଲକ୍ଷ ମହିଳା। ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଏପ୍ରିଲ 2022ରୁ ମିଶନ ଶକ୍ତି ଲୋନ୍ ପରିମାଣକୁ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ବାର୍ଷିକ 0% ସୁଧରେ ଏହି ଋଣ ଯୋଗାଇ ଦିଆଯିବ। ଯେଉଁ SHG ମାନେ ଋଣ ନେଇ ନିର୍ଦ୍ଧାରିତ ସମୟ ମଧ୍ୟରେ ପରିଶୋଧ କରିବେ, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ ଏବଂ ଫଳପ୍ରଦ ସାବ୍ୟସ୍ତ ହେବ। ଏହାଦ୍ୱାରା ସେମାନେ ଅଧିକରୁ ଅଧିକ ପୁଞ୍ଜିନିବେଶ କରିପାରିବେ ଏବଂ ଜଣେ ସଫଳ ଉଦ୍ୟୋଗୀରେ ପରିଣତ ହେବେ। ଆମର ଲକ୍ଷ୍ୟ ହେଉଛି ସ୍ୱୟଂ ସହାୟକ ଗୋଷ୍ଠୀରୁ ଉଦ୍ୟୋଗୀ ସୃଷ୍ଟି କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବ୍ଲିସ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟର 2.5 ଲକ୍ଷ SHGଙ୍କୁ ସୁଧ ଛାଡ଼ ସୁବିଧା ଦେବାକୁ 125 କୋଟି ଟଙ୍କା ଅର୍ଥରାଶି ହସ୍ତାନ୍ତର କରିବାକୁ ଯାଉଛନ୍ତି। ଏହା ଆମର ମାଆମାନଙ୍କୁ ଅଧିକ ଋଣ ନେଇ ଠିକଣା ସମୟରେ ପରିଶୋଧ କରିବା ସହ କିଛି ଅଭିନବ କାର୍ଯ୍ୟକ୍ରମ କରିବା ପାଇଁ ବେଶ ଉତ୍ସାହିତ କରିବ। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାର ନବନିର୍ମିତ ମିଶନ ଶକ୍ତି ଭବନର ଲୋକାର୍ପଣ କରିବାକୁ ଯାଉଛନ୍ତି। ମିଶନ ଶକ୍ତି ମାଧ୍ୟମରେ ଆମ ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ଜୀବନରେ ଏଭଳି ରୂପାନ୍ତର ଆଣି ସେମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିଥିବାରୁ ଏବଂ ସେମାନଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବାରୁ ମୁଁ ଆମ ରାଜ୍ୟର 70 ଲକ୍ଷ SHG ମାଆମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ଉଦ୍ୟୋଗୀ SHG two SME ହେବା ପାଇଁ ଏହି ମିଶନ ଶକ୍ତି ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରିବା ପାଇଁ। ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜ ହାତରେ 5ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଋଣ ସୁଧ ଫେରସ୍ତ ରାଶି ପ୍ରଦାନ କରିବା ପାଇଁ। ପ୍ରଥମେ ସ୍ୱାଗତ କରନ୍ତୁ ମା ଲକ୍ଷ୍ମୀ SHG Atabira ବରଗଡ଼ରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଗ୍ରହଣ କରିବେ 31,248 ଋଣ ସୁଧ ଫେରସ୍ତ ରାଶି। ତାପରେ ରହୁଛନ୍ତି ମା କାଳିଜାଇ SHG Sarpada କେନ୍ଦୁଝରରୁ, ଗ୍ରହଣ କରିବେ 26,709 ଟଙ୍କା ସୁଧ ଫେରସ୍ତ ରାଶି। ଜୋରଦାର କରତାଳି ହେଇଯାଉ ଆମ ମା ମାନଙ୍କ ପାଇଁ। ସ୍ୱାଗତ କରନ୍ତୁ। ତାପରେ ବାବା ବାଳୁକେଶ୍ୱର SHG Baliapal Balasore ଗ୍ରହଣ କରିବେ 26,591 ଟଙ୍କା ଋଣ ସୁଧ ଫେରସ୍ତ ରାଶି। ତାପରେ ସ୍ୱାଗତ କରନ୍ତୁ ମା ଜଗତ ଜନନୀ SHG Jashipur Mayurbhanj, 26,321 ଟଙ୍କା ଋଣ ସୁଧ ଫେରସ୍ତ ରାଶି ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ। ସ୍ୱାଗତ କରନ୍ତୁ ଜାଗୃତି SHG Pipili ପୁରୀରୁ, ସେମାନେ ଗ୍ରହଣ କରିବେ 26,145 ଟଙ୍କା ଋଣ ସୁଧ ଫେରସ୍ତ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ। ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ଶ୍ରୀମତୀ ସୁଜାତା କାର୍ତ୍ତିକେୟ ମ୍ୟାଡାମ କହିସାରିଛନ୍ତି ଏବଂ ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ଯାଜପୁର ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଭବନର ଉଦ୍ଘାଟନ ହେବାକୁ ଯାଉଛି ଏବଂ ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିବା ପାଇଁ। ଏଇଟା ପ୍ରଥମଟି।
ଆଉ ଯେମିତି ମ୍ୟାଡ଼ାମ କହିଥିଲେ, ମା ମାନଙ୍କ ପାଇଁ ଏଇଟା ସଶକ୍ତିକରଣର ପ୍ରତୀକ, ତାଙ୍କ ପାଇଁ ଏକ ମନ୍ଦିର।
ଭଲ ହୁଳହୁଳି ମାରେ, ହୁଳହୁଳି ମାରନ୍ତୁ।
ହେଇଗଲା। ଭବନର ଉଦ୍ଘାଟନ ଆଜି ହେଇଛି ଆପଣମାନଙ୍କ ସାମ୍ନାରେ। ଆଉ ଆମ ପାଖରେ ଏଇ ଭବନକୁ ନେଇ ଏକ ଛୋଟ ଭିଡ଼ିଓ କ୍ଲିପ୍ଟି ମଧ୍ୟ ଅଛି, ଚାଲନ୍ତୁ ତାକୁ ଦେଖିବା।
ବର୍ତ୍ତମାନ ସମୟରେ ରାଜ୍ୟରେ ହାତରେ ହାତ, କାନ୍ଧରେ କାନ୍ଧ ମିଶାଇ ମିଶନ ଶକ୍ତି ଅଧୀନରେ ବିଭିନ୍ନ ପ୍ରକାରର ନୂଆ ନୂଆ ଜିନିଷମାନ ପ୍ରସ୍ତୁତ କରି ଦ୍ରୁତ ଗତିରେ ସଫଳତା ହାସଲ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ମହିଳାମାନଙ୍କୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାର ପ୍ରଥମ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଭବନକୁ ଯାଜପୁରରେ ଉଦ୍ଘାଟନ କରୁଛନ୍ତି। ଏହି ଭବନରେ ଏକ ବିକ୍ରୟ ଆଉଟଲେଟ୍ ଅଛି, ଯେଉଁଠାରେ ଏସ୍ଏଚ୍ଜିର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଉତ୍ପାଦଗୁଡ଼ିକ ପ୍ରଦର୍ଶିତ ହେବ ଏବଂ ଜିଲ୍ଲାସ୍ତରୀୟ ଫେଡେରେସନ ମାଧ୍ୟମରେ ବିକ୍ରି ହେବ। ଆଗକୁ ସେମାନଙ୍କର ଉତ୍ପାଦ ଆମାଜନ ଓ ଫ୍ଲିପକାର୍ଟ ଭଳି ବିଭିନ୍ନ ଅନଲାଇନ୍ ପ୍ଲାଟଫର୍ମରେ ବିକ୍ରି ହେବାର ଯୋଜନା ରହିଛି। ଭବନରେ ଏକ ତାଲିମ କେନ୍ଦ୍ର ମଧ୍ୟ ରହିଛି, ଯେଉଁଠାରେ ଏସ୍ଏଚ୍ଜିର ସଦସ୍ୟମାନେ ଦକ୍ଷତା ବିକାଶ, ଆର୍ଥିକ ସାକ୍ଷରତା, ବୁକ୍ କିପିଂ, ଆକାଉଣ୍ଟିଂ ଏବଂ ବିଭିନ୍ନ ସରକାରୀ ଯୋଜନା ଉପରେ ତାଲିମ ପାଇବାର ସୁଯୋଗ ପାଇବେ। ଏଠି ଏକ ଷ୍ଟିଚିଂ ଟ୍ରେନିଂ ୟୁନିଟ୍ ଅଛି, ଯେଉଁଠାରେ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ତାଲିମ ଦିଆଯିବ ଏବଂ ଷ୍ଟିଚିଂ ଟ୍ରେନିଂ ଶେଷ ହେବା ପରେ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିନା ମୂଲ୍ୟରେ ସିଲେଇ ମେସିନ୍ ଯୋଗାଇ ଦିଆଯିବ। ନିକଟରେ ମିଶନ ଶକ୍ତି ଯାଜପୁର ଦ୍ୱାରା 5T ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ଅଧୀନରେ ଉପଲବ୍ଧ ଭିତ୍ତିଭୂମିକୁ ବ୍ୟବହାର କରି 10,000ରୁ ଅଧିକ ଏସ୍ଏଚ୍ଜି ସଦସ୍ୟଙ୍କୁ ଡିଜିଟାଲ ୱାର୍ଲଡ ସହିତ ସଂଯୋଗ କରିବା ପାଇଁ ବେସିକ୍ କମ୍ପ୍ୟୁଟର ଜ୍ଞାନ ଉପରେ ତାଲିମ ଦିଆଯାଇଛି। ଏହି ସଦସ୍ୟମାନଙ୍କୁ ସାର୍ଟିଫାଇଡ୍ ଆଡଭାନ୍ସ କମ୍ପ୍ୟୁଟର ଟ୍ରେନିଂ ତାଲିମ ପ୍ରଦାନ ପାଇଁ ମିଶନ ଶକ୍ତି ଭବନରେ କମ୍ପ୍ୟୁଟର ଟ୍ରେନିଂ ସେଣ୍ଟର ବ୍ୟବହାର କରାଯିବ। ଆଗରୁ ଏସ୍ଏଚ୍ଜି ସଦସ୍ୟମାନେ କେବଳ ଛୋଟ ଛୋଟ ଉଦ୍ୟୋଗ ପରିଚାଳନା ଏବଂ ଉତ୍ପାଦନ ସହ ଜଡ଼ିତ ଥିଲେ। ବର୍ତ୍ତମାନ ସଦସ୍ୟମାନେ କେବଳ ବଡ଼ି, ପାମ୍ପଡ଼, ଅଗରବତୀ ଇତ୍ୟାଦି ପାରମ୍ପରିକ ଦ୍ରବ୍ୟରେ ସୀମିତ ନୁହନ୍ତି, ବରଂ ସେମାନେ ଧାନ ଚୋପାକୁ ବ୍ୟବହାର କରି ପ୍ଲେଟ୍ ଏବଂ କଟଲେରୀ ପରି ବଡ଼ ଆକାରର ପ୍ରକଳ୍ପ ମଧ୍ୟ ପରିଚାଳନା କରୁଛନ୍ତି, ଯାହାକି ପ୍ଲାଷ୍ଟିକ୍ ପ୍ଲେଟ୍ ପାଇଁ ଏକ ବିକଳ୍ପ। ଏହାଛଡ଼ା ଏବେ ଏସ୍ଏଚ୍ଜି ମହିଳାମାନେ ପାନ୍ଥ ନିବାସ, କଲ୍ୟାଣ ମଣ୍ଡପ ଇତ୍ୟାଦି ପରିଚାଳନା ମଧ୍ୟ କରୁଛନ୍ତି ଏବଂ ବ୍ଲକ ସ୍ତରରେ ଏଫ୍ଏସ୍ଏସ୍ଏମ୍ ପରିଚାଳନା ବି କରୁଛନ୍ତି। ମିଶନ ଶକ୍ତି ଭବନ ହେଉଛି ମହିଳାମାନଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା କାର୍ଯ୍ୟଗୁଡ଼ିକର ଉନ୍ନତ ଓ ପରିବର୍ତ୍ତିତ ପ୍ରକୃତିର ଏକ ସ୍ପଷ୍ଟ ପ୍ରମାଣ। ସେମାନଙ୍କ ଜୀବିକାକୁ ଆହୁରି ମଜବୁତ କରିବା ପାଇଁ ଜାନୁଆରୀ 9 ତାରିଖରେ ଗୋଟିଏ ଦିନରେ ଯାଜପୁର ଏସ୍ଏଚ୍ଜି ସଦସ୍ୟମାନଙ୍କୁ 150 କୋଟି ଋଣ ବଣ୍ଟାଯାଉଛି।
ମା ମାନେ, ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ମହିଳା ସଶକ୍ତିକରଣ ମାଧ୍ୟମରେ ଏକ ପରିବର୍ତ୍ତିତ ଓଡ଼ିଶାର କଳ୍ପନା କରି ଆସିଛନ୍ତି। ଆଉ ମିଶନ ଶକ୍ତି ହେଉଛି ସେଇ ପରିବର୍ତ୍ତନର ସାଧନା, ଯାହା ବର୍ତ୍ତମାନ ଏକ ସାମାଜିକ ବିପ୍ଳବରେ ପରିଣତ ହୋଇଛି। ଆଜିର ଏହି SHG to SME ମିଶନ ଶକ୍ତିର ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମ ଉପଲକ୍ଷେ ଚାଲନ୍ତୁ ଶୁଣିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଆମ ମା ମାନଙ୍କ ପାଇଁ।
ମାନ୍ୟବର ମନ୍ତ୍ରୀ, ଚିଫ ସେକ୍ରେଟାରୀ, ସେକ୍ରେଟାରୀ ମିଶନ ଶକ୍ତି ଏବଂ ମା ମାନେ, ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର ବିଭିନ୍ନ ବ୍ଲକର ମିଶନ ଶକ୍ତି ମା ମାନେ ଏଠାରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା। ଆପଣମାନଙ୍କ ସହଯୋଗରେ ମିଶନ ଶକ୍ତି ଆଜି କେବଳ ଏକ ସ୍ଲୋଗାନ ନୁହେଁ, ମା ମାନଙ୍କର ଜୀବନ ଧାରା ହୋଇଯାଇଛି। 70 ଲକ୍ଷ ମା ମାନଙ୍କର ଏ ବିରାଟ ଇନଷ୍ଟିଟ୍ୟୁସନ ଓଡ଼ିଶା ବିକାଶର ନୂଆ ଇତିହାସ ଲେଖୁଛି। ମିଶନ ଶକ୍ତି ଗ୍ରୁପକୁ ଶକ୍ତିଶାଳୀ କରିବା ପାଇଁ ନିକଟରେ ମୁଁ ବିଭିନ୍ନ ଘୋଷଣା କରିଥିଲି। ଆଗରୁ ଆମେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦେଉଥିଲୁ।
ଏବେ ମା ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଜିରୋ ଇଣ୍ଟରେଷ୍ଟରେ ପାଇପାରିବେ। ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କା, ବ୍ଲକ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ। ଏସବୁର ମୁଖ୍ୟ ଲକ୍ଷ୍ୟ ହେଉଛି ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଏସ୍ଏଚ୍ଜିରୁ ଏସ୍ଏମ୍ଇ। ଏଥିପାଇଁ ଆମେ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ବ୍ୟବସ୍ଥା କରିଛୁ। 1200 କୋଟି ଟଙ୍କାର ସୁଧ ରିହାତି ରାଜ୍ୟ ସରକାର ଆପଣମାନଙ୍କୁ ଦେବେ। ମୁଁ ବହୁତ ଖୁସି ଯେ ଆଜି ଆପଣମାନେ 125 କୋଟି ଟଙ୍କାର ସୁଧ ରିହାତି ପାଇବେ। ଘରରୁ ବାହାରି ମା ମାନେ ଆଜି ବିଜନେସ୍ ଠାରୁ ଆରମ୍ଭ କରି ବିକାଶ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ନିଷ୍ପତ୍ତି ନେଉଛନ୍ତି। ମା ହାତରେ ନିଷ୍ପତ୍ତି ନେବା କ୍ଷମତା ନିଶ୍ଚୟ ଏକ ବଡ଼ ରୂପାନ୍ତର। ମୋର ବିଶ୍ୱାସ, ଆଗକୁ ମା ମାନେ ଆହୁରି ବଡ଼ ବଡ଼ ନିଷ୍ପତ୍ତି ନେବେ। ଓଡ଼ିଶାର ରୂପାନ୍ତରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିବେ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ବର୍ତ୍ତମାନ ଅନୁରୋଧ କରିବି SMD cum CEO OLM Shrimati Mansi ନିମ୍ବଲକୁ vote of thanks ପ୍ରଦାନ କରିବା ପାଇଁ।
ଆଜିର ସଭାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟ ମନ୍ତ୍ରୀ WCD and ମିଶନ ଶକ୍ତି ଶ୍ରୀମତୀ ବାସନ୍ତୀ madam, Chief Secretary Shri Suresh Mohapatra, both advisors to Mission Shakti, Commissioner cum Secretary Madam ଏବଂ ଉପସ୍ଥିତ SHG ମା ମାନେ और ଅନଲାଇନ୍ ଆମ ସହିତ ଜଡ଼ିତ ଅଲ୍ SHG members, ସମସ୍ତଙ୍କୁ ମୁଁ ଆଜିର ମିଟିଂରେ ଭାଗ ଦେବା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ। ହଁ, ମୁଁ ସବୁ ମା ମାନେ ଅନୁରୋଧ କରିବି, ଆପଣମାନେ ବସି ରୁହନ୍ତୁ, ଆମର କାର୍ଯ୍ୟକ୍ରମ ଚାଲୁ ରହିବ।